ରାଜ୍ୟ ସୂଚନା କମିଶନର ଭାବେ ଶପଥ ଗ୍ରହଣ ପରେ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଏବଂ ବରିଷ୍ଠ ଆଇନଜୀବୀ ବିକ୍ରମ ସେନାପତି। ଆଜି ଏହି ଦୁଇ ଜଣଙ୍କୁ ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ରାଜ୍ୟ ମୁଖ୍ୟ ସୂଚନା କମିଶନର ଅଛନ୍ତି ସୁନାଲ କୁମାର ମିଶ୍ର ଏବଂ ଆଜି ଦିଲ୍ଲୀପ ବିଷୋୟୀ ଏବଂ ବିକ୍ରମ ସେନାପତି ଦାୟିତ୍ୱ ନେବା ପରେ ରାଜ୍ୟ ସୂଚନା କମିଶନର ପଦ ସଂଖ୍ୟା 3କୁ ବୃଦ୍ଧି ପାଇଛି।
I, Dilip Kumar Bisoi, having been appointed ସାମ୍ବାଦିକ ହିସାବରେ ଦୀର୍ଘ 40 ବର୍ଷର ଜୀବନରେ ମୁଁ ଗୋଟାଏ ଜିନିଷ ଜାଣିଛି ଯେ ସତ୍ୟ ସମ୍ବାଦ ହେଉଛି ସବୁଠୁ ଶକ୍ତିଶାଳୀ ଏବଂ ଇଏ ସତ୍ୟ ସମ୍ବାଦ ଜନସାଧାରଣଙ୍କୁ ଶକ୍ତିଶାଳୀ କରିବ ଏବଂ କ୍ଷମତା ସମ୍ପନ୍ନ କରିବ। ଏବଂ ସାଧାରଣ ଜନତା ଯେତେବେଳେ ଶକ୍ତିଶାଳୀ ହେବେ, କ୍ଷମତା ସମ୍ପନ୍ନ ହେବେ, ସେତେବେଳେ ଦେଶର ଗଣତନ୍ତ୍ର ବହୁତ ସୁଦୃଢ଼ ହେବ। ଏବଂ ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ସମ୍ବିଧାନ ଆମମାନଙ୍କୁ ଗୋଟେ ଦାୟିତ୍ୱ ଦେଇଛି ଯେ ସତ୍ୟ ସମ୍ବାଦ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଆମେ ସେଇ କାର୍ଯ୍ୟ ହିଁ କରିବୁ ଯେ ଲୋକଙ୍କୁ କିଭଳି ଭାବରେ ସତ୍ୟ ସମ୍ବାଦ ପହଞ୍ଚିବ। ଏବଂ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଗୋଟେ ଯୁଗାନ୍ତକାରୀ ଆଇନ, ଯେଉଁ ଆଇନରେ ସାଧାରଣ ଲୋକଙ୍କୁ ସରକାରଙ୍କର ତଥ୍ୟ ମିଳିବ ଏବଂ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେ ସରକାରଙ୍କର ଯେଉଁ ତଥ୍ୟ ଜନସାଧାରଣଙ୍କୁ ମିଳିବା କଥା ତାହା କିଭଳି ମିଳିବ।